ଏତେ ନମ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଆଜି ମହାପ୍ରଭୁଙ୍କର ଏକ ବର୍ତ୍ତମାନ ଗୁପ୍ତ ନୀତି ଚାଲିଛି। ସାଧାରଣ ଦର୍ଶନ ଭକ୍ତମାନେ ନ କରିପାରିଥିବା ହେତୁ କିଛି ଭକ୍ତଙ୍କ ସଂଖ୍ୟା କମିଥିଲେ ମଧ୍ୟ ଭକ୍ତ ପୁରୀକୁ ଆସିଛନ୍ତି। ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତି କଥା ପ୍ରକାଶ କରିବା ପାଇଁ ମନର ଆଗ୍ରହ ରହିଛି। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା, କୃପାର କଥାକୁ ବ୍ୟକ୍ତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଅଶୋକ ଜେନା, ମୁଁ କଟକରୁ ଆସିଛି।
କଟକ କୋଉଠି ଆପଣ?
କଟକ ଆମ ଘରଟା ରାଉସପାଟଣା।
କଟକରେ ପୁରା ରହିଛନ୍ତି ନା ଆସି?
ନା, ନିଜ ଘର।
ପୁରୀ ଆସିବେ, ଦର୍ଶନ କରିବେ, ଜଗନ୍ନାଥଙ୍କର ଦର୍ଶନ କରିବେ, କିଛି ସୁବିଧା ଟିକେ ମିଳିଲେ, କୋଉଦିନ ଛୁଟି ମିଳିଲେ ପଳେଇ ଆସନ୍ତୁ।
କେବେ ପିଲା ସୁବିଧା ମିଳିଲେ, ଛୁଟି ମିଳିଲେ ପିଲାଙ୍କ ସହିତ ଟିକେ ବୁଲିବାକୁ ପଳେଇ ଆସିବ।
ପରିବାର ସହିତ, ପିଲାଙ୍କ ସହିତ ଆସି କାଳିଆଙ୍କୁ ଦର୍ଶନ କଲେ ସେ ଯେଉଁ ଭାବ କୋଉଠି ମିଳେ?
ମହାପ୍ରଭୁଙ୍କ ଦର୍ଶନ ପାଇଲେ ଜୀବନଟା ଧନ୍ୟ ହେଇଯାଏ। ଯାହା ଦୁଃଖ ଥାଏ ସବୁ ଭୁଲି ଯାଉ। ଆଉ ତାଙ୍କ ଆଶୀର୍ବାଦ ବିନା ଆମେ ତ କିଛି ବି ନୁହଁ। 8 ବର୍ଷ ତଳେ ଆସିଥିଲି, କିଛି ନଥିଲା ମୋ ପାଖରେ। ବର୍ତ୍ତମାନ ନିଜ ଘର, ଗାଡ଼ି, ପରିବାର ସବୁ କିଛି ଆମ ପାଖରେ ଅଛି। ଭଗବାନ ଯାହା ଦେଇଛନ୍ତି ତାଙ୍କ ଆଶୀର୍ବାଦରୁ ସବୁ ଖୁସି ଖୁସି ଗ୍ରହଣ କରୁଛୁ। ଦୁଇଟା ପିଲା ଦେଲେ, ସେତେବେଳେ ବାହାଘର ହେଇଥିଲା, ପିଲା ବି ନଥିଲେ, ଦୁଇଟା ପିଲା ଦେଲେ, ଘର ଦେଲେ, ଗାଡ଼ି ଦେଲେ, ସବୁ ଦେଇଛନ୍ତି, ଜୀବନର ସବୁ ସୁଖ ଶାନ୍ତି ଦେଇଛନ୍ତି। ଏବେ 8 ବର୍ଷ ପରେ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ।
8 ବର୍ଷ ବ୍ୟବଧାନରେ ଆପଣ ଆସିଛନ୍ତି। 8 ବର୍ଷ ତଳର ସେଇ ଅନୁଭବର କଥା ମନେ ରଖିଛନ୍ତି। ଦିନ ଥିଲା ଆପଣଙ୍କ ପାଖରେ କିଛି ନଥିଲା, ସବୁ ଶୂନ୍ୟ ଥିଲା। ବର୍ତ୍ତମାନ ସବୁ ପୂର୍ଣ୍ଣ କରିଛନ୍ତି ପ୍ରଭୁ। ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ଦେଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ସେ ହିଁ ପ୍ରଭୁଙ୍କର କୃପା, ସେ ହିଁ ପ୍ରଭୁଙ୍କର କରୁଣା। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ଆଜ୍ଞା, ଜୟ ଜଗନ୍ନାଥ ପ୍ରୋଗ୍ରାମ ଦେଖୁ ଟିଭିରେ।
ପ୍ରତି ଭକ୍ତ ତାଙ୍କର ସଫଳତା ପଛରେ କିଛି ଅନୁଭୂତି କହିଥାନ୍ତି, କିଛି ଦୁର୍ବଳ ମୁହୂର୍ତ୍ତ, ବିପଦ ସମୟ ଆସିଥାଏ, ସେ ଅନୁଭୂତି ମଧ୍ୟ କହିଥାନ୍ତି। ସେମିତି କିଛି ଘଟଣା, ଗୋଟେ ଘଟିଥିବା ଘଟଣା ଅନୁଭୂତି ସ୍ୱରୂପରେ ମନେ ରଖିଛନ୍ତି?
8 ବର୍ଷ ତଳେ ଯେତେବେଳେ ଆସିଥିଲି ଆଜ୍ଞା, ଆମର ନୂଆ ନୂଆ ବାହାଘର ହେଇଥାଏ, କିନ୍ତୁ ମୋ ମିସେସ୍ର ଗୋଟେ ଆପ୍ଲାଏ ହେଇଥିଲା ଚାକିରି। ଏଠୁ ଗଲା ପରେ ଜବ୍ଟା ହେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ହେଇଗଲା। ଗଭର୍ଣ୍ଣମେଣ୍ଟ ଚାକିରି ହେଲା ପରେ ଆମର ବିବାହଘର ବହୁତ ଦିନ ହେଲା ପରେ ପିଲାପିଲି ହେଉନଥିଲା, ଭଗବାନ ଝିଅଟେ ଦେଲେ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ବହୁତ ବଡ଼ ବିପଦରେ ମୁଁ ପଡ଼ିଥିଲି, ଯେଉଁକି ମୋ ମିସେସ୍ର ଗୋଟେ ପେଟରେ ଗୋଟେ ଇମର୍ଜେନ୍ସି ଅପରେସନ୍ ଗୋଟେ ନହେଲେ ନ ହୁଏ, ଡକ୍ଟର ବି ମନା କରିଦେଉଥିଲେ। ମୁଁ ସେଇ ଜଗାଙ୍କ ଆଖରେ ହାତ ଯୋଡ଼ିକି ପ୍ରାର୍ଥନା କଲି, ପ୍ରଭୁ ମୋ ପରିବାରକୁ ରକ୍ଷା କର, ମୋ ସ୍ତ୍ରୀ ଦେହ ଭଲ ହେଇଯାଉ। ଭଗବାନ ଦେହରୁ ଯାହା ହଉ, ସେ ଡକ୍ଟର ବି ଯିଏ ରାଜି ହେଉନଥିଲେ ସିଏ ବି ସେଇଠୁ କମ୍ୟୁନିକେଟ୍ କରିକିନା ଅପରେସନ୍ଟା ହେଲା, ସକ୍ସେସଫୁଲ୍ ହେଇକି ଆଜି ଆମେ ସୁଖରେ ଅଛୁ।
ନିଜେ ଆପଣ କହୁଛନ୍ତି ଗୋଟେ ବଡ଼ ଅପରେସନ୍ ସ୍ତ୍ରୀଙ୍କର ହେଲା, ଅସ୍ତ୍ରୋପଚାର ହେଲା, ଯେଉଁଟାକି ବିପଦ ସଂକୁଳ ଅବସ୍ଥା ଥିଲା, ବଞ୍ଚିବା ଜିଇବା ଭିତରେ ଥିଲା କଥା। କିନ୍ତୁ ଗୋଟିଏ ମାତ୍ର ସେଇ ଠାକୁରଙ୍କର ପ୍ରତି ବିଶ୍ୱାସ ଆପଣଙ୍କର ଏତେ ଆସିଗଲା, ପୂର୍ବରୁ ଆସିଥିଲା ନା ସେଇ ଦିନ ସେ ଘଟଣା ସ୍ତ୍ରୀଙ୍କର ଅବସ୍ଥା ଦେଖିକି?
ଆଜ୍ଞା, ପ୍ରଭୁଙ୍କର ସବୁବେଳେ ହୃଦୟରେ ଅଛନ୍ତି। ଯେତେବେଳେ ବି ଯେଉଁ ଅସୁବିଧା ପଡ଼େ, ଆଗେ ଜୟ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତେ ଡାକିକି ତାଙ୍କ ନାଁରୁ ଆରମ୍ଭ କରୁ। ଆଉ ତାଙ୍କ ଆଶୀର୍ବାଦରୁ କେବେ କେଉଁଠି ଫେଲୁଅର ହେଇନୁ। ଆଉ ଯାହା ବି ଅଛୁ ଆଜି ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ, ଆଉ ଆଗକୁ ବି ଆମେ ଭଲସେ ରହିବୁ।
କୃପା ତ ନିଶ୍ଚିତ ଭାବରେ ଅଛି ଆପଣ ଯେଉଁ କଥାଟା କହୁଛନ୍ତି, କାହିଁକିନା ପ୍ରଥମରୁ ଆପଣ କହିଛନ୍ତି ଯେ ମୋ ପାଖରେ କିଛି ନଥିଲା। ତେଣୁ ଯେତେବେଳେ କିଛି ନଥିଲା ସବୁ କିଛି ପାଇଛନ୍ତି, ସେ ପ୍ରଭୁଙ୍କ କୃପା, ପ୍ରଭୁଙ୍କ କରୁଣା। କିନ୍ତୁ ଏଇଠି ଯେଉଁ ସ୍ତ୍ରୀଙ୍କର ଅନୁଭୂତିର କଥା କହୁଥିଲେ, ସ୍ତ୍ରୀଙ୍କର କ'ଣ ହେଇଥିଲା ସେମିତି କିଛି ଜଟିଳ ଅପରେସନ ଅସ୍ତ୍ରୋପଚାର ପଡ଼ିଲା?
ଆଜ୍ଞା, ଗୋଟେ ଟ୍ୟୁମର ଗୋଟେ ହେଇଯାଇଥିଲା। ସେ ଟ୍ୟୁମରଟା ବହୁତ ଯନ୍ତ୍ରଣା ଦେଲା। ସଡନ୍ ଇମିଡ଼ିଏଟ୍ ସ୍କୁଲରୁ ଆସିଲା ପରେ ଏତେ ଯନ୍ତ୍ରଣା ହେଲା ଯେ ସେ ଅସହନୀୟ ଯନ୍ତ୍ରଣା କି ଆଉ ମୁଁ ଇମିଡ଼ିଏଟ୍ କ'ଣ କରିବି, ହସ୍ପିଟାଲ ନେଇଗଲି। ହସ୍ପିଟାଲରେ ଡକ୍ଟର କହିଲେ ଆମକୁ 2 ଦିନ ଟାଇମ୍ ଲାଗିବ, ଇଏ କରିବାକୁ ପଡ଼ିବ, ମାନେ ଟେଷ୍ଟ କରିବାକୁ ପଡ଼ିବ, ଆମେ ସଡନ୍ ଅପରେସନ୍ ବି କରିପାରିବୁନି, ଡାଇବେଟିସ୍ ଅଛି, ତେଣୁକରି ଅପରେସନ୍ ସର୍ଜରୀ ଗୋଟେ ଜିନିଷ ଏତେ ଶୀଘ୍ର ହେଇପାରେନି, ପେଟ ଭିତରେ ଅପରେସନ୍। ଯାହା ହଉ, ସେ ଡକ୍ଟରଙ୍କର ଯେଉଁ ମନା କରୁଥିଲେ, ଆଉ ଜଣେ ଡକ୍ଟର କହିଲେ ନା କିଛି ଆମେ ଚେଷ୍ଟା କରିବା, ଜଣଙ୍କ ଜୀବନ ପଳେଇବ। ପ୍ରଭୁଙ୍କୁ ସବୁବେଳେ ହାତ ଯୋଡ଼ିକି ଡାକିଲି, ପ୍ରଭୁ କ'ଣ କରିବି, ଇମିଡ଼ିଏଟ୍ ଅପରେସନ୍ ନହେଲେ ବି ଅସୁବିଧା ହେଇଯିବ, ଜୀବନ ଚାଲିଯିବ। ସେଇ ଜଗାଙ୍କ ଆଶୀର୍ବାଦରୁ ଆଜି ଆମେ ଜୀବନଟି ବଞ୍ଚିଗଲା, ଆଜି ଭଲରେ ଅଛି।
ଜୀବନ ବଞ୍ଚିନି, ଅନେକ ଜୀବନ ବଞ୍ଚିଗଲା। ଗୋଟେ ପରିବାରରୁ ଜଣେ ମୁଖ୍ୟ ଯିଏ ଗୃହିଣୀ ଯଦି ଚାଲିଯାଏ, ପିଲାମାନଙ୍କର ଅବସ୍ଥା, ଆପଣଙ୍କ ଘରର ଅବସ୍ଥା ଶୋଚନୀୟ ହୋଇପଡ଼େ, କିନ୍ତୁ ପ୍ରଭୁଙ୍କର କୃପା କଲ୍ୟାଣ ରହିଛି। ଯେଉଁ ଟିକେ ଆସିବା ପୂର୍ବରୁ କହିଲେ ଆପଣଙ୍କ ମିସେସଙ୍କର ସର୍ଭିସ୍ ହେଇନଥିଲା, ଦର୍ଶନ ପରେ ହିଁ ସେ ସର୍ଭିସ୍।
ଆଜ୍ଞା, ଏଇଠୁ ଦର୍ଶନ କଲା ପରେ ଆମେ ସର୍ ପାଇଲୁ। ମୋର ପିଲାପିଲି ହେଉନଥିଲା ଆଜ୍ଞା, ସତ କଥା। ଏଠୁ ଗଲା ପରେ ଝିଅଟା ବି ହେଲା, ସେଇ ଗୋଟିଏ ବର୍ଷ ଭିତରେ ଝିଅ ହେଲା, ସେଇ ଗୋଟେ ବର୍ଷ ଭିତରେ ଚାକିରି ବି ହେଇଗଲା। ତାପରେ ତ କିଛି ପଛକୁ ଅନେଇନୁ, ଆଗକୁ ବଢ଼ି ବଢ଼ି ଚାଲିଛୁ। 8 ବର୍ଷ ପରେ ଆଇଛୁ ଦର୍ଶନ କରିବାକୁ, ଆଉ କ'ଣ।
ସଫଳତା ପରେ ସଫଳତା, ଆପଣ ଆଗକୁ ଚାଲିଛନ୍ତି ପଛେ ପଛକୁ ଆଉ ଫେରି ନାହାନ୍ତି, ମହାପ୍ରଭୁ ଫେରି ନାହାନ୍ତି, ନ ଫେରାନ୍ତୁ, ସେମିତି ଆଗକୁ ଆଗକୁ ଯାଆନ୍ତୁ। ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ମହାପ୍ରଭୁ ଆହୁରି ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସୁଖ ହିଁ ଶାନ୍ତି ହିଁ ପ୍ରଭୁ ପ୍ରଦାନ କରିବେ, ଜୀବନର ସଫଳତା ମଧ୍ୟ ପ୍ରଭୁ ପ୍ରଦାନ କରିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଭାଇ?
ସୌମ୍ୟରଞ୍ଜନ ପଣ୍ଡା।
କୋଉଠୁ ଆସିଛନ୍ତି?
ଜଗତସିଂହପୁରରେ ଆସିଛି, ରହିକି ଏଠି ପୁରୀ ବେଦ ପଢ଼ୁଛି।
ପୁରୀରେ ରହିକି
ବେଦ ପଢ଼ୁଛି।
କୋଉ ମଠ?
ମଠ ଆମର ଶଙ୍କରାଚାର୍ଯ୍ୟ ମଠରେ ରହୁଥିଲି, ଏବେ ବେଦ ରହିକି ପାଠ ପଢ଼ୁଛି।
ବେଦ ପାଠ କରିବା ପାଇଁ କି ବା ବେଦ ଆହରଣ କରିବା ପାଇଁ, ଶିକ୍ଷା ନେବା ପାଇଁ ଏ ହଠାତ୍ କାହିଁ ଏଥିପ୍ରତି କାହିଁ ଆପଣଙ୍କର ଆଗ୍ରହ ଆସିଲା?
ସେ ବହୁତ ବହୁତ ବଡ଼ କାହାଣୀ ସିଏ, ଯେତେବେଳେ କି ବହୁତ ବଡ଼ କାହାଣୀ ଇଏ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଛୋଟବେଳେ ବି ଆମର ଆଶା ଥିଲା ଜଗନ୍ନାଥ ପାଖରେ ରହିକି ଜଗନ୍ନାଥ ପାଖରୁ କିଛି ବିଦ୍ୟା ଆଦାନ କରିବି ବୋଲି।
ଜଗନ୍ନାଥଙ୍କ ପାଖରେ ରହିବା ପାଇଁ ପିଲାବେଳୁ ଇଚ୍ଛା ଥିଲା, ବର୍ତ୍ତମାନ ଆସିଲେ ସେ ଇଚ୍ଛାଟା କ'ଣ ପାଇଁ ହେଲା ନା ଜଣା ନାହିଁ। ପିଲାବେଳେ ତ କିଛି ଜାଣିନଥିବେ, କିନ୍ତୁ ପିଲାବେଳୁ ଜଗନ୍ନାଥଙ୍କୁ ଦେଖିକି, ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ଛବିକି ଦେଖି କିଛି ଭକ୍ତିଭାବ ଆସେ?
ଆଜ୍ଞା, ବହୁତ ଭକ୍ତିଭାବ ଆସେ। ଯେତେବେଳେ କି ଛୋଟବେଳେ ମୁଁ ଛୋଟ ଥିଲି, ସପ୍ତମ ଅଷ୍ଟମରେ ପଢ଼ୁଥିଲି, ମୋ ଦେହ ବହୁତ ବି ଅସୁସ୍ଥ ହେଇଯାଇଥିଲା। ଆମ ଘର ଲୋକ ବି ଆଶା ଛାଡ଼ି ଦେଇଥିଲେ। ଯେଉଁ ମେଡ଼ିକାଲ ଗଲି, ଯେଉଁ ଡାକ୍ତର ପାଖକୁ ଗଲି, ଆମ ଘର ଲୋକ ବି ଆଶା ଛାଡ଼ି ଦେଇଥିଲେ ବଞ୍ଚିବନି ବୋଲି। ଆମ ଘର ଲୋକ ମୋତେ ଆଣିକି ଜଗନ୍ନାଥଙ୍କ ପାଖକୁ ଆଇଥିଲେ, ମହାପ୍ରଭୁଙ୍କ ପାଖରେ ମୋତେ ଗଡ଼େଇକି କହିଥିଲେ କି ମୋ ପୁଅକୁ ମୋତେ ବଞ୍ଚେଇବା ପାଇଁ ଆମ ଘର ଲୋକ କହିଥିଲେ। ସେବେଠୁ ଜଗନ୍ନାଥଙ୍କ ପାଇଁ ମୁଁ ନୂଆ ଜୀବନ ଗୋଟେ ପାଇଛି। ସେବେଠୁ ଜଗନ୍ନାଥଙ୍କ ପ୍ରତି ମୁଁ ବହୁତ ଭକ୍ତିଭାବ ଆସିଯାଇଛି।
ପିଲାବେଳର କଥା ଆପଣ ଜାଣିନାହାନ୍ତି, ଘର ଲୋକ କହିଛନ୍ତି, ଶୁଣିଛନ୍ତି, ଜୀବନ ରହିଛି। ଘର ଲୋକ କେବେ ବାପା ମା ମିଛ କହିବେନି, କିନ୍ତୁ ଏତିକି ଅନୁଭବ କରିଛନ୍ତି ଜଗନ୍ନାଥଙ୍କ ପାଇଁ ଜୀବନଟିଏ ଆପଣ ରହିଲା, ପୁଣି ସେଇ ଜଗନ୍ନାଥଙ୍କ କ୍ଷେତ୍ରରେ ଆସି ପ୍ରଭୁ ସୁଯୋଗ ଦେଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ଭିତରେ ସେ ଘଟଣା ଘଟିଯିବା ଭିତରେ ଆଉ କିଛି ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କ?
ଜଗନ୍ନାଥଙ୍କର ବହୁତ ଅନୁଭବ ପାଇ, ଜଗନ୍ନାଥଙ୍କୁ ଆସିକି ବି ଜଗନ୍ନାଥଙ୍କର ପାଖରେ ରହିକି ଜଗନ୍ନାଥଙ୍କଠୁ ବହୁତ କିଛି ବିଦ୍ୟା ଶିଖିଛି। ଜଗନ୍ନାଥ ପାଖରେ ରଖି ବହୁତ ଭଲ ମଣିଷ କରିଛନ୍ତି। ଗାଁରେ ବି ଯେତେବେଳେ ଥିଲି ବହୁତ ଖରାପ ହେଇଯାଇଥିଲି ମୁଁ, ଜଗନ୍ନାଥଙ୍କୁ ଆସିକି ଜଗନ୍ନାଥ ବହୁତ ଭଲ ବାଟକୁ ମୋତେ ଆଣିଛନ୍ତି।
ଗାଁରେ ଥିଲ ଖରାପ ଥିଲ, କାହିଁ ଏଠି କାହିଁ ଭଲ ହେଲ, ଗାଁରେ କାହିଁ ଖରାପ ହେଲ, କ'ଣ ସଂଘର ଦୋଷ ରହିଲା?
ଗାଁରେ ଯେତେବେଳେ ଥିଲି କି ବହୁତ ଖରାପ ହେଇଯାଇଥିଲି କି ଏପଟ ସେପଟ ବୁଲାବୁଲି, ପାଠ ପଢ଼ା କେଉଁଥିରେ ମନ ରହୁନଥିଲା, ଖାଲି ବୁଲାବୁଲି, ମୋବାଇଲ ଏମିତି ତେନ ସବୁ ବହୁତ ଚାଲିଥିଲା। ଜଗନ୍ନାଥ ଆସିବା ଦିନଠୁ, ଜଗନ୍ନାଥ ମହାପ୍ରଭୁ ପାଖରେ ରହିବା ଦିନଠୁ ମହାପ୍ରଭୁଙ୍କୁ ସବୁବେଳେ ଆସୁଛି, ମହାପ୍ରଭୁଙ୍କ ପାଖରେ ଅଧଘଣ୍ଟା ଘଣ୍ଟେ ଯେତେ ସମୟ ପାଉଛି ଟାଇମ୍ ମିଳୁଛି ଜଗନ୍ନାଥ ପାଖରେ ବସୁଛି, ଜଗନ୍ନାଥଙ୍କୁ ଆହ୍ୱାନ ମନ ଭିତରେ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରୁଛି। ଜଗନ୍ନାଥ ପାଖରେ ରହି ବହୁତ ନିଜକୁ ଧନ୍ୟ ମନେ କରୁଛି।
ଜୀବନର ପରିବର୍ତ୍ତନ ଆସିଛି ଏଇ କ୍ଷେତ୍ରରେ ନା ଜୀବନର ପରିବର୍ତ୍ତନ ଆସିଛି ନିଜର ଭାବନାରେ, ନା ଜୀବନର ପରିବର୍ତ୍ତନ ଆସିଛି ଜଗନ୍ନାଥଙ୍କ ଦର୍ଶନରେ?
ଜଗନ୍ନାଥଙ୍କ ଦର୍ଶନରେ ନିଜର ବହୁତ ପରିବର୍ତ୍ତନ ଆସିଛି।
ହଉ, ସେମିତି ପରିବର୍ତ୍ତନ ଚାହିଁଥିଲେ ବୋଲି ପରିବର୍ତ୍ତନ ଆସିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଚାହିଁବ ପରିବର୍ତ୍ତନ, ମହାପ୍ରଭୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଅନେକ ଅନେକଙ୍କର ସମସ୍ୟା ଥାଏ, ଅନେକ ଅନେକଙ୍କର ସ୍ଥିତି ଜଟିଳ ଥାଏ, ସେ ଜଟିଳ ସ୍ଥିତିକୁ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ କରିଦେଇଥାନ୍ତି ମହାପ୍ରଭୁ। ଆସନ୍ତୁ, ଭକ୍ତ ହିଁ ଅଛନ୍ତି ଭଗବାନଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ମହେଶ୍ୱର ସାହୁ ଆଜ୍ଞା। ଆମେ ବଡ଼ମ୍ବା ନରସିଂହପୁରରୁ ଆସିଛୁ।
ବଡ଼ମ୍ବା ନରସିଂହପୁରରୁ। କ'ଣ କରୁଛନ୍ତି ଆପଣ?
ଆମେ ଘରେ ଛୋଟକାଟିଆ ଦୋକାନ ଦେଇକି ଏମିତି ଚଳିଛୁ ଆଜ୍ଞା। ଆଉ
ବ୍ୟବସାୟ ଯିଏ କରେ ଛୋଟ ବଡ଼ ନଥାଏ ନା ନାହିଁ? ଛୋଟ ଯିଏ ଚିନ୍ତା କରେ ସେ ବଡ଼କୁ ଆଶା ରଖିଥାଏ, ଆଉ ଛୋଟ ଯିଏ ଚିନ୍ତା ଭାବନାରେ ରଖିଥାଏ ସେ ବଡ଼କୁ ଯାଇଥାଏ। ଯିଏ ବଡ଼ ଆଶା ରଖିଥାଏ ସେ ଛୋଟ ହେଇଯାଏ।
ଆଜ୍ଞା, ହଁ। ତେଣୁକରି ମୋ ବୋଉର ଗୋଟେ ବହୁତ ଦୁର୍ଘଟଣା ଥିଲା ଆଜ୍ଞା, ବହୁତ ଦୁର୍ଘଟଣା ଥିଲା ମୋ ମାଆଙ୍କର, ମୋ ଶାଶୁଙ୍କର ବି ବହୁତ ଦୁର୍ଘଟଣା ଥିଲା।
ଗୋଟିଏ ଅନୁଭୂତି କହିବା, ହୁଏତ ଶାଶୁଙ୍କର କହିବେ ନହେଲେ ମାଆଙ୍କର କହିବେ। ମାଆଙ୍କର କହିବେ। ମାଆଙ୍କର ସେ ଅନୁଭୂତିକୁ ନେଇକି ଦୁର୍ଘଟଣା କଥା ଆପଣ ମନେ ରଖିଛନ୍ତି। ସେଇଭଳି ଅବସ୍ଥା, ସେଇଭଳି ସିଚୁଏସନ୍ ଥିଲା ବୋଧେ। କ'ଣ ଅନୁଭୂତି କୁହନ୍ତୁ?
ତାଙ୍କ କିଡ଼ନୀ ପ୍ରୋବ୍ଲେମ୍ ଥିଲା ଆଜ୍ଞା। ଏଇ କାଳିଆ ଠାକୁରଙ୍କ ସକାଶେ ମୋ ମାଆକୁ ଆଜି ମୁଁ ଯେଉଁ ନୂଆ ଜୀବନ ପାଇଛି ଆଜ୍ଞା, ବହୁତ କଷ୍ଟରେ ପାଇଛି। ଏଇ କାଳିଆ ହିଁ ତାକୁ ଚାହିଁଛନ୍ତି ଆଜ୍ଞା।
ହଠାତ୍ ତ କିଡନୀ ଫେଲୁଅର ବୋଲି ଆପଣ ଜାଣିନଥିବେ?
ଜାଣିନଥିଲୁ, ମେଡ଼ିକାଲ ନେଲୁ, ଟେଷ୍ଟ କଲୁ। କାଳିଆ ଜଗନ୍ନାଥଙ୍କୁ ହସ୍ପିଟାଲରୁ ଯେତେବେଳେ ଡିସଚାର୍ଜ ହେଲେ ଆସିକି କାଳିଆ ଦର୍ଶନ କରିକି ମୁଁ ଯାଇଛି ଆଜ୍ଞା। ଦର୍ଶନ କରି ଯିବା ହେତୁ ମୁଁ ଏଇଟା ଅନୁଚିନ୍ତା କରୁଛି, ଠାକୁରଙ୍କ ଦର୍ଶନ ଯେତେବେଳେ ଆସୁଛି ଠାକୁରଙ୍କୁ ହିଁ ଦର୍ଶନ କରୁଛି। ଏତିକି ଆମ ପରିବାର ଏତିକି କହୁଛି ଆଜ୍ଞା। ବହୁତ
ମାଙ୍କର ଅବସ୍ଥା ନିଶ୍ଚିତ ଶୋଚନୀୟ। ଯାହାଙ୍କର କିଡନୀ ଫେଲ୍ ହୁଏ, ସାଧାରଣତଃ ଖାଇବା ପିଇବା ଛାଡ଼ିଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ସେ ପ୍ରକାର ପରିସ୍ଥିତିରେ ଆପଣ କେମିତି ଧୈର୍ଯ୍ୟ ପାଇଲେ ଏବଂ କାଳିଆଙ୍କର କଥା ମନେ ପଡ଼ିଲା?
ବହୁତ ଧୈର୍ଯ୍ୟ, ବହୁତ ଅନୁଭବ କରିଛୁ ଆଜ୍ଞା। ସେ ଠାକୁରଙ୍କୁ ହିଁ ସଦାବେଳେ ଡାକିକି ଆମେ ଆଜି ଉତ୍ଥାନ ହେଇଛୁ ଆଜ୍ଞା। ଭଲ ରଖିଛନ୍ତି ଆମକୁ ଠାକୁର ଆଜ୍ଞା।
ମାଙ୍କର ଅବସ୍ଥା ହେଲେ
ଭଲ ଅଛି ଟିକେ ଆଜ୍ଞା, ବହୁତ ଭଲ ଅଛି।
ପ୍ରକୃତରେ ଆମର ଯେତେବେଳେ ଦୁଃଖ ଆସେ କି କୌଣସି ପ୍ରକାର ସମସ୍ୟା ଆସେ, ସେ ଗୋଟିଏ କାଳିଆ ଠାକୁରଙ୍କର କଥା।
ହଁ, ସେଇ କାଳିଆ ହିଁ ଚାହିଁଛନ୍ତି ଆଜ୍ଞା, ସବୁ ତାଙ୍କରି ଡୋରି ଲାଗିଛି ଆଜ୍ଞା। ତାଙ୍କରି ଡୋରି ସକ୍ସେସ୍ ମୋ ମାଆଙ୍କୁ ଆଜି ମୁଁ ପାଇପାରିଛି।
ସେଇ ଦିନଠୁ କ'ଣ କାଳିଆଙ୍କ ପ୍ରତି ଭକ୍ତିଭାବ ଆସିଗଲା, ପରିବାର ନେଇକି ଆସୁଛନ୍ତି?
ଆଜ୍ଞା ସବୁ ହଁ, ଯେତେବେଳେ ଆମେ ଚାହୁଁଛୁ ସମସ୍ତେ ମୋ ପିଲା ଛୁଆଙ୍କୁ ଧରିକି ମୁଁ ଏଇ କାଳିଆ ପାଖକୁ ହିଁ ଆସୁଛି, ଆସିକି ତାଙ୍କ ଦର୍ଶନ କରିକି ଯାଉଛି ଆଜ୍ଞା।
ଏମିତି ଆସିଥିବେ କୋଉଦିନ ଦର୍ଶନ କରିବାକୁ, ଦର୍ଶନ ପାଇନାହାନ୍ତି?
ନାଇଁ, ମୁଁ ମୋ ଡୋରି ଜୀବନରେ ମୁଁ ଯେତେ ଥର ଆସିଛି ଆଜ୍ଞା, ତାଙ୍କ ଦର୍ଶନ ହିଁ ପାଇଛି। ଆଜି ଟାଇମ୍ ହେଇଗଲା ମୋତେ 10-15 ମିନିଟ୍ ଥିଲା 6ଟା ବାଜିବାକୁ, ବହୁତ କଷ୍ଟରେ ଆଜ୍ଞା ପାଇଛି। ମୁଁ ଲାଇନରେ ଲଗେଇ ଲଗେଇ ଠିଆ ହେଇକି ମୋ ଛୁଆକୁ କାନ୍ଧରେ ରଖିକି ଆଜ୍ଞା ବହୁତ କଷ୍ଟରେ ଦର୍ଶନ ମିଳିଛି ଆଜ୍ଞା। ଦର୍ଶନ କରିକି ଏବେ ବାହାରକୁ ଆସିଲୁ ଆଜ୍ଞା।
ଦର୍ଶନରୁ କେବେ ବି ଆପଣ ବଞ୍ଚିତ ହେଇନାହାନ୍ତି। ଯେବେ ବି ପୁରୀ ଆସିଛନ୍ତି କାଳିଆଙ୍କର ଦର୍ଶନ ପାଇଁ, ଦର୍ଶନ ହିଁ କାଳିଆ ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା, ଏଇଟା ମୋ ପାଇଁ ଦେଇଛନ୍ତି ଆଜ୍ଞା, ମୁଁ ମନା କରିବିନି, ନିଶ୍ଚୟ ଦେଇଛନ୍ତି।
ହଉ, କାହାକୁ କାଳିଆ ଦର୍ଶନରୁ ବଞ୍ଚିତ କରିନାହାନ୍ତି। ଆପଣ ବି ଦର୍ଶନ ସବୁବେଳେ ଯେତେ ଥର ଆସିଛନ୍ତି, ଯେତେ ଥର ଦର୍ଶନ କରିଛନ୍ତି, ସେମିତି ଦର୍ଶନର ଭାବ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିଏ ବି ଆସେ ଦର୍ଶନ କରିବା ପାଇଁ ଆସିଥାଏ, ସେ ଦର୍ଶନର ଚିନ୍ତା ମନ ଭିତରେ ରଖିବା ଦରକାର। ଆହୁରି ଭକ୍ତ ଅଛନ୍ତି, ସେ ତାଙ୍କର ଅନୁଭବର କଥାକୁ ନିଶ୍ଚିତ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ ପ୍ରଭୁ କାଳିଆର ଠାକୁର ଯେତେବେଳେ ଡାକିଛନ୍ତି କାଳିଆ ଠାକୁର।
ନାଁଟା ଆପଣଙ୍କର କୁହନ୍ତୁ।
ପ୍ରକାଶ କୁମାର ଦାସ।
କୋଉଠୁ ଆପଣ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆଜ୍ଞା।
କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ମାନେ ସମସ୍ତେ ଟିକେ ଜଗନ୍ନାଥଙ୍କୁ ଭାବନ୍ତି, ଚିନ୍ତା କରନ୍ତି।
ଠାକୁରଙ୍କର ବହୁତ ମହିମା। କାଲିର ଗୋଟିଏ ବହୁତ ବଡ଼ ଅନୁଭୂତି। କାଲି ସନ୍ଧ୍ୟାବେଳୁ ମୁଁ ଆସି 7ଟା ବେଳେ ପହଞ୍ଚିଲି। ଘର ପାଇ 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 ବୋଲି କେଉଁଠି ପାଇଲିନି। ଯେତେ ଖୋଜି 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 ସନ୍ଧ୍ୟା 5ଟାରୁ 8ଟା ବାଜିଗଲା, ହେଇପାରିଲାନି। କିନ୍ତୁ ଭଗବାନଙ୍କର ଏମିତି ନୀଳା, ଏଇ ଲାଇଟ୍ ପାଖରେ ଛିଡ଼ା ହେଇଥିଲି, ଜଣେ ଲୋକ ଆସି ମୋତେ ପଚାରିଲେ, କହିଲେ ବାବୁ ଘର ଖୋଜୁଛନ୍ତି କି? ମୁଁ କହିଲି ଆଜ୍ଞା ଘର ଖୋଜୁଛି। ଘର ଖୋଜି ଖୋଜି ହାଲିଆନ୍ଧ ହେଲେଣି, ତଥାପି ମୁଁ ଘର ଖୋଜୁନି, ଫ୍ୟାମିଲି ନେଇକି ଆସିଛି। ଆଉ ଠାକୁର ମୋତେ ପଠେଇଲେ। ସେ ଲୋକଟି ଆସି ମୋତେ ପଚାରିଲେ, କହିଲେ ଭାଇ ଘର ତୁମର ଦରକାର? ମୁଁ କହିଲି ଆଜ୍ଞା ଘର ମୋର ବି ଦରକାର। ମାନେ ନେଇକି ମୋତେ ଆରାମସେ ବହୁତ କମ୍ ରେଟ୍ରେ, ଏଠି ବି ମୁଁ ଯେତେ ଟଙ୍କାରେ ସମସ୍ତଙ୍କୁ ବୁଝିଲି, ବହୁତ ରେଟ୍ ଟଙ୍କା ପଇସା କହିଲେ, କିନ୍ତୁ ବହୁ କମ୍ ପଇସାରେ ହିଁ ମୋତେ 2 ଦିନ ସେ ଆଶ୍ରୟ ଦେଲେ। ସେଠି ଯାଇକି ରହିଲି। ଆଜି କି 2 ଦିନ ହେଇଗଲାଣି ରହିଛି ଠାକୁରଙ୍କର ସ୍ଥାନରେ, ଠାକୁରଙ୍କର ପରିକ୍ରମା କରୁଛି, ବୁଲୁଛି।
ପ୍ରଭୁଙ୍କ ପୁରୀକି ଆସିକି ଯେତେବେଳେ କ୍ଷେତ୍ରକୁ ଦର୍ଶନ କରିବାକୁ ଆସିଥିଲେ, ଯେଉଁ କଥା କହୁଛନ୍ତି ଘରଟିଏ ପାଇବା ପାଇଁ, ଆପଣଙ୍କର ତ ଜାଣିନାହାନ୍ତି ପୁରୀରେ ସମସ୍ତେ କେଉଁଠି ଘର ଅଛି କ'ଣ ଅଛି ଜାଣନ୍ତିନି, ସେ ସିଧା ପଳେଇ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ। କିନ୍ତୁ ଏଠି ବି ଆମର ଅନେକ ଘର, ଅନେକ ସୁବିଧା ବ୍ୟବସ୍ଥା ହେଲାଣି, ଲୋକ ବ୍ୟବସାୟୀ କଲେଣି ବି, କିଛି ଅସୁବିଧା ନାହିଁ, ଲୋକକୁ ଡାକିକି ବି ଦେବେ। ତେଣୁ ଆପଣ ସେ ଜାଣିନାହାନ୍ତି ବୋଲି ଆପଣ ଆସି ପହଞ୍ଚିଗଲେ। ଯାହା ହଉ ଭଲ ଘରଟିଏ ପାଇଛନ୍ତି, କମ୍ ଇଏରେ ପାଇଛନ୍ତି, ଯେଉଁଟାକୁ ଆଶା କରୁଥିଲେ ସେ ରହିଛନ୍ତି। ସେ ତ ରହିବାର ବ୍ୟବସ୍ଥା ମହାପ୍ରଭୁ କରିଦେଲେ। ଜୀବନରେ ଘଟିଥିବା ଘଟଣା ଯେଉଁ ଅନୁଭୂତି ଟିକେ କହିଲେ, କ'ଣ ମହାପ୍ରଭୁ ଘଟେଇଛନ୍ତି?
ଜୀବନରେ ତ ମୋର ଗୋଟିଏ ପେଟରେ ଗୋଟେ ଷ୍ଟୋନ୍ ହେଇଯାଇଥିଲା। ମୁଁ ଠାକୁରଙ୍କର, ମୋର ତ ଘରେ ବାପା ମା ଚାଷୀ, ସିଏ କ'ଣ ରୋଗ ବିଷୟରେ କିଛି ଆଗରୁ ଜାଣିନଥିଲେ, ଭଲ ମନ୍ଦ କରିନଥିଲେ। ଯେତେବେଳେ ବଡ଼ ଷ୍ଟୋନ୍ ହେଲା ପରେ ବାପା ମା ବହୁତ ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିଲା ପରେ ବହୁତ ଠାକୁରଙ୍କୁ ଡାକି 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 ଠାକୁରଙ୍କୁ ସାଙ୍ଗେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ବି ବହୁ କମ୍ ପଇସାରେ ବି ମୋର ବହୁତ ଶୀଘ୍ର 2-4 ଦିନ ଭିତରେ ଠାକୁର ନେଇକି ଅପରେସନ୍ ଫପରେସନ୍ ଭଲ ମନ୍ଦ ସବୁଥିରେ ସକ୍ସେସଫୁଲ୍ ମୁଁ ହେଇଗଲି।
ପେଟରେ ଅସ୍ତ୍ରୋପଚାର ହେଇଛି, ସେ ଜଟିଳ ପରିସ୍ଥିତି ସିଏ, ତା ସତ୍ତ୍ୱେ ବି ଆପଣ କହି ଚାଲିଛନ୍ତି, କିନ୍ତୁ ନିଜେ ଭୋଗିବା ଯେତେବେଳେ ଷ୍ଟୋନ୍ ହେଇଥିଲା ସେ କଷ୍ଟ, ସେ ଯନ୍ତ୍ରଣା, ସେ ଭୟ, ଅପରେସନର ଭୟ, ଏସବୁ ଦୂର କଲେ କି ମହାପ୍ରଭୁ?
ପ୍ରଭୁ ସବୁ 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 କ୍ଷେତ୍ରରେ ମୋ ପିଲାଟି ବେଳୁ ମୁଁ ଭଗବାନଙ୍କୁ ଡାକି ଆସିଛି। ଆମ ଭଗବାନ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। ସେ ବହୁତ ମାନେ ଯେତେବେଳେ ଦୁଃଖ ହେଉ, ଅଭାବ ହେଉ, ପଇସା ପତ୍ର ସମସ୍ୟା ହେଉ, ଖାଦ୍ୟ ପାନୀୟ ସମସ୍ୟା ହେଉ, ମାନେ ସବୁ ବାପା ମାଆଙ୍କର ରୋଗ ବୈରାଗ କତରୁ ଭଲ ମନ୍ଦରୁ ମୁଁ ସବୁବେଳେ ଠାକୁରଙ୍କୁ ହାତ ଟେକି ଦେଇଛି।
ଘର ସଂସାର କରିବା ମାନେ ସଂସାର ଭିତରେ ଅଭାବ ରହିବ, ଅର୍ଥ ଅଭାବ ବେଶୀ କିଛି ଦେଖାଯାଏ। ସେମିତି କିଛି ଦିନ ଆସିଥିଲା, ଅର୍ଥ ଅଭାବ ହେଇଥିଲା, ମହାପ୍ରଭୁଙ୍କ ଦୟାରୁ ସେ ଅର୍ଥ ଅଭାବ ହଟିଛି?
ହଁ, ଅର୍ଥ ଅଭାବ ଭଉଣୀ ବାହାଘର ଯେତେବେଳେ ମୋର ହେଇଥିଲା, ପଇସା ପତ୍ର ବହୁତ କଷ୍ଟ ନଥିଲା। ହଠାତ୍ ଭଉଣୀ ବାହାଘର ଆସି ଜୁଟିଗଲା। ଆମେ କ'ଣ କରିବୁ କ'ଣ ନାହିଁ, ଭଲ ମନ୍ଦ କରିବୁ, ଯାହା ହଉ ଧାର କରଜ କରିକି ବହୁ ଠାକୁରଙ୍କୁ ଡାକି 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 ଭଗବାନଙ୍କ କରଜ ତ କରଜ ଦାମ ତ ହୁଏ, ସୁନା ଗହଣା ଭଲ ମନ୍ଦ ଏମିତି ମାନେ ବନ୍ଧା ଛନ୍ଦା ପକେଇ ଭଲ ମନ୍ଦ କରି ଭଗବାନଙ୍କୁ ଡାକି ଡାକି ଯାଉ ଭଉଣୀ ମୋର ବହୁତ ଭଲରେ ଅଛନ୍ତି, ବହୁ ଭଲ ଭଲ ଜାଗାରେ ବି ଅଛନ୍ତି, ବହୁତ ଖୁସିରେ ଅଛନ୍ତି।
ଯେତେବେଳେ ଆମେ ଖୁସିରେ ରହିବା କି ଆନନ୍ଦରେ ରହିବା, ତାହା ହିଁ ଭଗବାନଙ୍କର କୃପା।
ଆଜ୍ଞା, ଭଗବାନ ବହୁ ସବୁ ସମସ୍ୟାରେ ମୋତେ ଭଗବାନ ଉଦ୍ଧାର କରିଛନ୍ତି। ଭଗବାନ ମୋର ହିଁ, ଆଉ କେହି ମଣିଷ କି ନା, ସବୁ ଭଗବାନଙ୍କର ଲୀଳା। ଠାକୁରଙ୍କର ସକାଶେ ହିଁ ମୁଁ ଆଜି ସଂସାରରେ ବର୍ତ୍ତମାନ ଅଛି। ଠାକୁରଙ୍କ କତିକି ହେଇ ଆସିଛି, କାଲିଠାରୁ ଆସି 2 ଦିନ ପର୍ଯ୍ୟନ୍ତ ଠାକୁରଙ୍କ କତିରେ ବସିଛି, ବୁଲୁଛି, ଭଲ ମନ୍ଦ କରୁଛି, ସମୟ ବିତାଉଛି।
ହଉ, ସମୟ ମିଳିଲେ ଠାକୁରଙ୍କ ପାଖକୁ ଆସି ସମୟ ବିତାଉଛନ୍ତି, ସିଏ ବଡ଼ କଥା। କାହିଁକିନା ଆପଣ ନିଜେ ସ୍ୱୀକାର କରୁଛନ୍ତି, ପିଲାବେଳୁ ଭଗବାନଙ୍କ ସହିତ ସମ୍ପର୍କ ଆପଣଙ୍କର। ଏ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆସିଲେଣି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଭଗବାନ କୌଣସି ବିଶୃଙ୍ଖଳା, କୌଣସି ବିପଦ ଆଣି ଦେଇନାହାନ୍ତି, ସବୁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ଯେତେବେଳେ ଠାକୁରଙ୍କୁ ମୋର ଯେଉଁ କୌଣସି ସମସ୍ୟା ଆସୁ, ଭଲରେ ଆସୁ ମନ୍ଦରେ ଆସୁ, ମୁଁ ସବୁ ଠାକୁରଙ୍କ ପାଦ ତଳେ ଅର୍ପଣ କରିଦିଏ। ତେଣୁକରି ଭଗବାନ ହିଁ ସବୁ ସମସ୍ୟାର ସମାଧାନ କରନ୍ତି। ମୋତେ ମୋର ବୁଦ୍ଧି ନଥିଲେ ବି ଭଗବାନ ମୋ ମୁଣ୍ଡକୁ ବୁଦ୍ଧି ଦିଅନ୍ତି। ସବୁ ସମସ୍ୟା ଭଗବାନ କରିଛନ୍ତି, ସବୁ କ୍ଷେତ୍ରରେ ଭଗବାନଙ୍କୁ ମୁଁ ଡାକିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ବୁଦ୍ଧି ହଜିଯାଏ, ବୁଦ୍ଧି ଆସିଯାଏ, ସେ ଭଗବାନ ଦିଅନ୍ତି, ସେ ସବୁକିଛି ଦେବେ ଯଦି ନିଜକୁ ଆମେ ସମର୍ପଣ କରିବା। ଯେମିତି ଭକ୍ତମାନେ କହୁଛନ୍ତି ଯେ ମୁଁ ସବୁକିଛି ଯାହା କରିବି ଭଗବାନଙ୍କୁ ଅର୍ପଣ କରିକି, ସମର୍ପଣ କରିକି ମୁଁ କରିଥାଏ। ବୁଦ୍ଧି ନଥିଲେ ବି ଭଗବାନ ବୁଦ୍ଧି ଦେଇଥାନ୍ତି। ଆସନ୍ତୁ, ଭଗବାନଙ୍କୁ ନେଇ ଅନେକ ଭାବନା ଭିତରେ ସମସ୍ତେ ରହନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହ?
ମନୋଜ ପାତ୍ର।
ମନୋଜ ପାତ୍ର, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର। ଆପଣ ଏତେ ଟିକେ ଭୟଭୀତ?
ଭୟଭୀତ ନାହିଁ, ଭୟଭୀତ ନାହିଁ।
କାହିଁକିନା ତୁଳସୀ ମାଳ ଯିଏ ବେକରେ ପକାଏ ସେ ପ୍ରଭୁଙ୍କର ହେଇଯାଏ। ଯିଏ ପ୍ରଭୁଙ୍କର ହେଇଯାଏ ସେ କାହାକୁ ଡରେନି।
ମୁଁ ଆସିଥିଲି ଚନ୍ଦନେଶ୍ୱରରୁ, ବାଲେଶ୍ୱରରୁ ପ୍ରଭୁକୁ ଦର୍ଶନ କରିବା ପାଇଁ, ହେଲେ ପ୍ରଭୁକୁ ଦର୍ଶନ କରିପାରିଲି ନାହିଁ। ଏବେ ଗେଟ୍ ବନ୍ଦ ଅଛି।
ବର୍ତ୍ତମାନ ପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି, କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଆସିଛେ ମାନେ ପୁରୀ କି ଦର୍ଶନ କରିକି ଯିବି, ଏ ମନ ଭିତରେ ଭାବନା ଅଛି?
ହଁ ଅଛି, ଦର୍ଶନ କରିକି କାଳିଆକୁ ମୁଁ ଯିବି। ହେଲା।
ଅନୁଭୂତି କୁହନ୍ତୁ, ସମୟ ବହୁତ ଅଛି, କାହିଁକିନା ଯେହେତୁ ଆପଣ ପୁରୀରେ ରହିବେ, ଦର୍ଶନ କରିକି ଯିବେ। ବର୍ତ୍ତମାନ ଦର୍ଶନ ହେଇନି, ଦର୍ଶନର ବିଳମ୍ବ ଅଛି, ତେଣୁ ସମୟ ଆପଣଙ୍କ ପାଖରେ ବହୁତ ଅଛି, ଅନୁଭୂତି ବହୁତ ଅଛି। କ'ଣ ଅନୁଭୂତି କହିବାକୁ ଆସିଛନ୍ତି?
ଅନୁଭୂତି କହିବି, ମୋ ବାବା ଏକ୍ସପାର୍ଟ କରିଗଲେ କମ୍ ବୟସରୁ, କମ୍ ବୟସରୁ ଏକ୍ସପାର୍ଟ କରିଗଲେ। ତେଣୁ ମୁଁ ଆଉ ଘର ଏକଲା ହେଇଯାଇଛି, ସଂସାର ଚଳାଇବାକୁ ଏକଲା ଅକ୍ଷମ। ତେଣୁ ପ୍ରଭୁଙ୍କ ପାଖକୁ ଆସିଥିଲି କିଛି ଦୁଃଖ ଜଣାଇବା ପାଇଁ। ମୋର ଦୁଇଟିଆ ଝିଅ, ପ୍ରଭୁଙ୍କ ପାଖକୁ ଆସିଥିଲି ଦୁଃଖ ଜଣାଇବା ପାଇଁ। ମୋର ପୁଅଟିଏ ହେଲେ ମୁଁ ପ୍ରଭୁଙ୍କୁ କିଛି ଇଏ କରିବି, ଏଥିପାଇଁ ମୁଁ ଆସିଥିଲି ଶ୍ରୀଧାମ ପୁରୀ।
ଦୁଇଟା ଝିଅ ପାଇଲା ପରେ ପୁଣି ଆଶା ରଖିଲେ ଆଉ ଗୋଟେ ପୁଅ?
ହଁ, ପୁଅଟିଏ ହେଲେ ଭଲ ହେଇଥାନ୍ତା।
ପୁଣି ଆଉ ଗୋଟେ ଝିଅ ହବ?
ଆଉ ହବ ନାହିଁ।
ହବନି କେମିତି ଆପଣ କହୁଛନ୍ତି?
ନା ନା, ଆଉ ହବନି।
ଯଦି ଭଗବାନ ପୁଅ ଦିଅନ୍ତୁ, ଝିଅ ଦିଅନ୍ତୁ, ଗୋଟିଏ ଦେଲେ ବି ସମସ୍ତେ ସନ୍ତୁଷ୍ଟ ହେଉଛନ୍ତି। ଆପଣ ଦୁଇଟି ଝିଅ, ପୁଣି ଆଉ ଗୋଟାକୁ ଅଧିକନ୍ତୁ ଲୋଭ ଆଶା ଅଛି, ଯଦି ଝିଅଟା ପୁଣି ଯିଏ ଲୋଭ କରେ ଭଗବାନ ତାକୁ ଆଉ ଗୋଟେ ଝିଅ ଦିଅନ୍ତୁ।
ହେଲେ କ'ଣ କରିବା, ଆଉ କ'ଣ କରିବୁ?
ଉପାୟ ନାହିଁ। ହଉ, ପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଆପଣ ଆସୁଛନ୍ତି, ଉଦ୍ଦେଶ୍ୟ ଅଛି ଗୋଟେ ପୁଅଟିଏ ପାଇବେ, ଏ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ପ୍ରକୃତରେ ଭଗବାନ ପୁଅ ମାଗିଲେ ଦେବେ?
ହଁ, ନିଶ୍ଚୟ ଦେବେ, ତାଙ୍କର କୃପା ହେଲେ ସବୁ ହବ।
ଭଗବାନ ପୁଅ ଦେବେ, ଜଗନ୍ନାଥ ପୁଅ ଦେବେ, ଏ କଥା କେମିତି ନିଶ୍ଚିତ ଦେବେ ବୋଲି କେମିତି କହୁଛନ୍ତି?
ନା, ତାଙ୍କର କୃପା ହେଲେ ଗଛର ପତ୍ର ବି ହଲିବନି, ତାଙ୍କ ଇଶାରା ନହେଲେ କିଛି ବି ହେଇପାରିବନି, ସଂସାର ଚାଲିବ ନାହିଁ। ହେଲା।
କିନ୍ତୁ ମନ ଭିତରେ ଆପଣଙ୍କର ଅଛି ଭଗବାନଙ୍କୁ ମୁଁ ଦର୍ଶନ କରିବି, ଭଗବାନଙ୍କୁ କହିବି ଦିଟା ସନ୍ତାନ ଝିଅ ଦେଲେ ମଧ୍ୟ ଆଉ ଗୋଟେ ପୁଅ ବଂଶ ରକ୍ଷା ପାଇଁ ନିହାତି ଦରକାର।
ଦରକାର, ଆଜ୍ଞା ଆଜ୍ଞା।
ତାହେଲେ ଝିଅମାନେ କ'ଣ ବଂଶ ରକ୍ଷା କରିପାରିବେ?
ଝିଅମାନଙ୍କୁ ରକ୍ଷା କରିବା ପୁଅଟିଏ ହେଲେ ସବୁଆଡ଼କୁ ମୋ ପରେ ମୋ ଉତ୍ତରାଧିକାରୀ।
ଆପଣଙ୍କ ଉତ୍ତରାଧିକାରୀ ଝିଅ କାହିଁ ନ ହବ?
ଝିଅ କ'ଣ, ଝିଅ ଶାଶୁ ଘରକୁ ଚାଲିଯିବ।
ଶାଶୁ ଘରେ ଗଲେ ବି ବାପ ଘରକୁ ଆସିବ?
ହଁ, ଆସିବ, ସେ ତାର ସମୟ ଅନୁସାରେ ଆସିବ। ସିଏ ଆକୁ ସମୟ ଦେଇପାରିବ କି? ପୁଅ ରହିଲେ ପାଖରେ ରହିବ, ଝିଅ ହେଲେ ବାପ ପର ଘରେ ହେଇଯିବ।
ପୁଅ ରହିଲେ ପାଖରେ ରହିବ। ଏମିତି ବି ପୁଅ ବାହା ହେଲା ପରେ ତା ଶ୍ୱଶୁର ଘରକୁ ପଳେଇବ?
ନା, ସେମିତି ପୁଅ ନାହିଁ।
ଆପଣ କଣ ସେଇଟା କହିପାରିବେ ନାହିଁ ବୋଲି?
ନା, କାଜାଲି ଗୋଟେ ଅଧେ ନହେଲେ ସବୁ ପୁଅ ବାପା ମାକୁ ଦେଖୁଛନ୍ତି, ଚାହୁଁଛନ୍ତି।
ହଉ, ମନ ଯଦି ନିର୍ମଳ ଅଛି, ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଏ କେତେ ମାଗୁଣି କରିବାକୁ ଆସିଥାଏ, ପ୍ରଭୁ ସବୁ କିଛି ମାଗୁଣି ପୂରଣ କରିଥାନ୍ତି। ଆସନ୍ତୁ, ଯେଉଁ ଭକ୍ତ ଅଛନ୍ତି, ମନର ବ୍ୟାକୁଳତା, ମନର ଆଗ୍ରହ ଅଛି। জয় জগন্নাথ। ঠিক আছে, আমি বলবো, আপনাকে বলবো। আমি জানি আপনারা ওয়েস্ট বেঙ্গল থেকে এসেছে। হ্যাঁ, আমি দেখতে ঠিক আপনারা বলুন, একজন এসছে, একজন বলুন। ইয়ে জগন্নাথ ধাম, আপনার প্রথমে নামটা কি?
আমার নাম হচ্ছে সমীর মোদক। সমীর মোদক, সমীর কুমার।
মন্ডল।
মোদক।
মোদক। কলকাতা থেকে কোথায় থেকে আপনারা বাড়ি?
আমার বাড়ি হচ্ছে দক্ষিণেশ্বর, মা ভবতারিণী মন্দির।
জানি, দক্ষিণেশ্বর মন্দির আছে, ঠিক আছে। এই যে জগন্নাথ আজকেই আপনারা এসছে না কতদিন হলে এসছেন?
আমরা এসেছি 3-4 দিন হলো। আমি এসেছি 27 তারিখে ট্রেনে উঠেছি, 28 তারিখে এসেছি। এবার
সবাই সবাই এসে গিয়ে জগন্নাথ দর্শন করেছে, আপনারা বি এসেছেন। একবারে এসছেন না অনেকবার?
অনেকবার হলো, এই নিয়ে প্রায় 10-12 বার হচ্ছে আর কি। প্রত্যেক বছরই একবার করে আসা হয়।
প্রত্যেক বছর আপনারা আসবেন?
একবার করে আসি জগন্নাথের দর্শন।
মনের এরকম সংকল্প কেন নিলেন?
মানে ভালো লাগে, মানে জগন্নাথের দর্শন করলে মন ভালো হয়ে যায়। মানে জগন্নাথের কাছে আশা এ করি, প্রার্থনা করি যেন শরীরও ভালো থাকে সব, যেন সব কিছু ঠিকঠাক।
আপনার এই কার্যক্রম জয় জগন্নাথ টিভি আপনারা কলকাতা থেকে দেখছেন আপনারা?
আমার টিভিতে আসে না, আমার এই মোবাইল আছে, মোবাইলে সাবস্ক্রাইব করা আছে।
যাই হোক দেখছেন। ভক্তମାନେ যেরকম ভক্তি কথা বলেছেন, অনুভূতি বলেছেন, আপনারা আজকে কি আছে অনুভূতি বললেন, আপনারা এসেছেন বলেন।
অনুভূতি দেখুন, আমি আসি মানে মন এত ভালো লাগে, মানে এত সুন্দর লাগে জগন্নাথের দর্শন করলে, মানে এত ভালো লাগে সেটা ধরুন বই প্রকাশ করতে পারা যায় না, এটা মনের মধ্যেই থাকে, এই হচ্ছে ব্যাপার।
ভালোটা কি বলতে পারবেন না? ভালোটা কি সবাই বলে, দুঃখটাকে খারাপটাকে বলতে পারে না।
হ্যাঁ, সেটা ঠিকই বলেছেন যে ভালো ভালো বলতে এই ধরুন মন ভালো থাকে, শরীর ভালো থাকে, তারপরে এই জগন্নাথের যেই ভোগটা এত সুন্দর লাগে যে কি বলবো, মানে বোঝানো যায়।
আরে আপনারা ওয়েস্ট বেঙ্গল থেকে আগে থেকে আগে ভোগ দর্শন হয়ে গেছে, প্রভুকে দর্শন করেছে না আগে ভোগ?
আগে প্রভু, আগে প্রভু, তারপর তো ভোগ। আগে প্রভু দর্শন হয়েছে, তারপর ভোগ দর্শন হয়েছে। এই
কেন বাংলা তো ভালো মন্দ খেয়েছে না আপনারা?
হ্যাঁ, না
এখানে আগে খাবার তারপরে দর্শন।
সেরকম না, কিন্তু বলছি আর কি যে জগন্নাথ মানে কি ভোগের ঠাকুর, 56 রকমের ভোগ হয়, তাই আর কি মানে ভোগও গ্রহণ করা দরকার, এই হচ্ছে ব্যাপার। এই
ঠিক আছে, খুব ভালো। আপনার তো এসেছেন জগন্নাথের দর্শন আজকে পেলেন?
না, আজকে হয়নি, আজকে ওই পরে রাত্রের দিকে ভাবলাম ফাঁকা হবে, কিন্তু 6টার পর বন্ধ হয়ে গেছে বলছে। তা এবারেতে 10টা পরে খুলবে, দেখি যদি জগন্নাথ টানে তখন আবার আসবো।
ঠিক আছে, জগন্নাথ কি কৃপা আছে আপনারা দেখেন। Thank you. ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା। ୱେଷ୍ଟବେଙ୍ଗଲ କ'ଣ ସମସ୍ତ ସବୁ ଭାଷାଭାଷୀ ଲୋକ ଭଗବାନଙ୍କ ପାଖକୁ ଆସିଯାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମିତ୍ରା ନାୟକ, ଗ୍ରାମ ଗୁଆଗଢ଼ିଆ, ବ୍ଲକ ବାସୁଦେବ, ଡିଷ୍ଟ୍ରିକ୍ଟ ଭଦ୍ରକ।
ବାସୁଦେବପୁର କହିଲେ ଭଦ୍ରକ ହେଇଯାଏ। ଭଦ୍ରକରୁ ଆପଣ ଗଣି ଗଣି ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ସାର୍ ଥରେ ଆସେ। ଏଇଟାକୁ ଲଗେଇ ସାର୍ 11 ଥର ଆସିଲି ମହାପ୍ରଭୁଙ୍କ ପାଖକୁ।
ଏଥରକ ମିଶିକି 11 ଥର ହେଇଗଲା, ଗଣିଛନ୍ତି। କେତେ ଥର ଆସିବେ ବୋଲି ଚିନ୍ତା କରିଛନ୍ତି?
ମହାପ୍ରଭୁଙ୍କୁ ତ ମୁଁ ସବୁବେଳେ କହୁଛି ପ୍ରତି ବର୍ଷ ଥରେ ମୋତେ ତାଙ୍କ ପାଖକୁ ଆଣୁଥାନ୍ତୁ।
ବର୍ଷକୁ ଥରେ ହେଇଗଲେ କ'ଣ ହବ? ସମସ୍ତେ ଚାହାନ୍ତି ପ୍ରଭୁ କ୍ଷେତ୍ରରେ ରହିବା ପାଇଁ, ପ୍ରତିଦିନ ଦର୍ଶନ କରିବା ପାଇଁ।
ମୋ ଘର ତ ବହୁତ ଦୂର ନା, ମୁଁ ପ୍ରଭୁଙ୍କୁ ଡାକୁଛି, ତଥାପି ସେ ଯେତେ ଥର ଚାହୁଁଛନ୍ତି ମୋତେ ନେଇ ଆସନ୍ତୁ। ମୁଁ ଆସିବା ପାଇଁ ସାର୍ ଇଚ୍ଛା କରୁଛି, ତାଙ୍କ ଇଚ୍ଛା, ତାଙ୍କ
ଶରୀର ସିନା ଦୂରରେ ଅଛି,
ମହାପ୍ରଭୁଙ୍କ ପାଖରେ ଅଛି ମୋର ଆତ୍ମା, କିନ୍ତୁ ମୋ ମହାପ୍ରଭୁଙ୍କ ପାଖରେ ଅଛି।
ଆତ୍ମା ଆପଣଙ୍କର ମହାପ୍ରଭୁଙ୍କ ପରମାତ୍ମାଙ୍କ ପାଖରେ ଅଛି ବୋଲି ଆପଣଙ୍କର କଣ୍ଠର ସ୍ୱର କହୁଛି। କାହିଁକିନା ଇଆଡ଼େ କଥା କହୁଛନ୍ତି, ଇଆଡ଼େ କାନ୍ଦ ଆସୁଛି, କୋହ ଆସୁଛି। ପ୍ରଭୁଙ୍କ ପାଖରୁ ଆସିଲେ ପ୍ରକୃତରେ ଏ କାନ୍ଦ ଏ କୋହ ବହୁ ଦିନର ଚିପି ଚାପିକି ରଖିଥାନ୍ତି।
ତାରି ପାଖରେ ଆସିଲେ ସବୁ ବାହାରେ।
ଆଜ୍ଞା, ହଁ ସାର୍।
ହଉ, ସମସ୍ତେ ସେଇ ଭାବନାରେ ଆସନ୍ତି ଆଉ ସମସ୍ତେ ସେଇ କାଳିଆଙ୍କୁ ଦେଖିଦେଲେ ସେଇ ସ୍ଥିତିକୁ ଯାଆନ୍ତି ଭାରି। କ'ଣ କହିବେ, ଅନୁଭୂତି କଥା ଯେଉଁ ଅଛି କହିବା ପାଇଁ ଆପଣ ଆସିଛନ୍ତି, କ'ଣ
ମୋ ଜୀବନରେ ମୁଁ 11 ବର୍ଷ ତଳରୁ ମହାପ୍ରଭୁଙ୍କୁ ପ୍ରଥମେ ଦେଖିବା ପାଇଁ ଆସିଥିଲି। ତାଙ୍କ ରଥ ଟଣା ଚାଲୁଥିଲା, କିନ୍ତୁ ସେଇ ସମୟରେ ମୁଁ କୌଣସି ପ୍ରକାର ଇଚ୍ଛା କରିପାରୁନଥିଲି ଯେ ତାଙ୍କୁ ଯାଇକି ଦର୍ଶନ କରି। ବାଟରେ ଏମିତି ଗାଡ଼ି ଅଟକିଗଲା, ଟ୍ରେନ୍ ଆଉ ସିଗ୍ନାଲ ଦେଲାନି। ଯାହା ହଉ, ଟ୍ରେନ୍ରୁ ଓହ୍ଲେଇ ବସ୍ରେ ଆସିଲୁ। ଆସିବା ଭିତରେ ମୁଁ ଭାବିଥିଲି ମୁଁ କ'ଣ ପ୍ରଭୁଙ୍କୁ ଦର୍ଶନ କରିପାରିବି ସତରେ? କିନ୍ତୁ ସେତେବେଳେ ମୋ କାନରେ ପ୍ରତିଧ୍ୱନି ହେଉଥାଏ, କେହି ଜଣେ ମୋତେ କହୁଥାଏ, ମୋ ଭକ୍ତ ଜଣେ ଆସୁଛି, ଯାହା ବି ହଉ ରଥ ଅଟିକି ଥାଉ, ଯାହା ବି ହଉ ଆସିଲି। ଆସିବା ଭିତରେ କିଛି ବାଟ ଯାଇଛି, କିଏ ଜଣେ ଆସିକି ବୁଢ଼ା ବାପା ସେ ମୋ ହାତକୁ ଧରି ମହାପ୍ରଭୁଙ୍କର ରଥକୁ ଟାଣି ନେଲେ। ସେଇ ଦିନଠାରୁ ମୁଁ ପ୍ରତିବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି।
ଯେଉଁ କହିଲେ ସେ ଆସିବାର ପ୍ରଥମ ପୁରୀକି ଆସିବାର ଟ୍ରେନ୍ ରହିଗଲା, ଏସବୁ ସମସ୍ୟା ହେଲା, କେହି ଜଣେ କାନରେ ପ୍ରତିଧ୍ୱନି କରୁଥାଏ, ନିଶ୍ଚିତ ତୁ ଦର୍ଶନ କରିବୁ, ବ୍ୟସ୍ତ ହନା ବୋଲି।
ଆଜ୍ଞା, ହଁ ସାର୍। ସେ କିଏ ଜଣେ ମୋତେ କହୁଥାଏ, ଜଣେ ମୋର ଭକ୍ତ ଆସୁଛି, ରଥ ଅଟିକି ଯାଉ, ରଥ ଅଟିକି ଯାଉ। ତାଙ୍କ ଦୟାରୁ ବି ସେଇ ପ୍ରକାର ରଥ ବି ଅଟିକି ରହିଲା ମୋ ନ ଆସିବା ପର୍ଯ୍ୟନ୍ତ। ତା ଭିତରେ ବି କିଏ ଜଣେ ବୃଦ୍ଧ ଲୋକ ମୋ ହାତକୁ ନେଇକି ଧରିକି ମହାପ୍ରଭୁଙ୍କ ରଥ ଟାଣିକି ସେଦିନ ବି ଯାଇଥିଲି। ମୋ ପାଖରେ ସାର୍ ସେମିତି ପଇସା ପତ୍ର ନଥିଲା, ସବୁ 700 ଟଙ୍କା ନେଇକି ଆସିଥିଲି। ତାଙ୍କ ଦୟାରୁ ସବୁଆଡ଼େ ମୋତେ ଆବଡ଼ା ବି ମାଗଣାରେ ମାଗଣାରେ ଖାଇବା ପାଇଁ ଦେଲେ। ତା ପରଦିନ ବହୁତ ଖୁସିରେ ମୁଁ ଘରକୁ ଫେରିଛି।
ଏଥିରୁ ଆପଣ ଜାଣିଲେ, ନିଜେ କହୁଛନ୍ତି, ଯଦି କାଳିଆଙ୍କର ଦର୍ଶନ କରିବାକୁ ମନ ଭିତରେ ଇଚ୍ଛା ଥାଏ, ଅର୍ଥ ନଥିଲେ ବି, ପଇସା ନଥିଲେ ବି ମହାପ୍ରଭୁ ସବୁ ବ୍ୟବସ୍ଥା କରିପାରିବେ। ଏ କଥା ଆପଣଙ୍କ ପାଖରେ ଘଟିଛି?
ହଁ, ଏଇଟା ନିଶ୍ଚିତ। ମୋ ପାଖରେ ଅର୍ଥ ନଥିଲେ ଯେଉଁ ବାଟେ ଯେକୌଣସି ବାଟେ ମୁଁ ଯାହାକୁ ମାଗିଦେଲେ ବି ସେ ଦିଅନ୍ତି। ମୁଁ ନେଇକି ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ଯାଏ।
ଅର୍ଥ ଅଭାବ ଆପଣଙ୍କର ରହୁଛି, ସବୁବେଳେ ସମସ୍ତଙ୍କୁ ରହିଥାଏ, କାରଣ ସାଧାରଣତଃ ଆମେ ସଂସାର କରିଛେ ମାନେ କିଛି ଅଭାବ ଅନଟନରେ ରହିବା। ସେ ଅଭାବ ଅନଟନରେ ହିଁ ଆନନ୍ଦ ଆସେ ଯଦି ପ୍ରଭୁଙ୍କର କୃପା ଥାଏ।
ନିଶ୍ଚିତ, ଏଇଟା ମୋ ପାଇଁ ଠିକ୍। ଯେତେ ଅଭାବ ଥିଲେ ମୁଁ ମହାପ୍ରଭୁଙ୍କୁ ଡାକିଲେ ମୋତେ ଆନନ୍ଦ ଲାଗେ।
ହଉ, ଆନନ୍ଦ ସେମିତି ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଅଭାବ ଥାଉ କିନ୍ତୁ ଭାବର ଠାକୁରଙ୍କୁ ପାଖରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଅଭାବ ତ ରହିବ, ସେଇ ଅଭାବ ଭିତରେ ଭାବ କେମିତି ଆସିବ ସେ କଥା ନିଜେ ଚିନ୍ତା କରିବା ଦରକାର। ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଶାନ୍ତ ରଞ୍ଜନ ପରିଡ଼ା, ଯାଜପୁର।
ଅନୁଭୂତି କ'ଣ କୁହନ୍ତୁ, ସିଧାସଳଖ ଆମେ ଅନୁଭୂତି ପାଖକୁ ଯିବା।
ଜଗନ୍ନାଥଙ୍କ ଅନୁଭୂତି ଆଜ୍ଞା ବହୁତ ଆଜ୍ଞା। ମୋ ଜୀବନରେ ଏମିତି କିଛି ଘଟିଛି ଯାହା ମୁଁ ପରିକଳ୍ପନା କରିପାରିବିନି। ଏମିତି ଠାକୁର ମୋତେ ସମୟରେ ସାହାଯ୍ୟ କରିଛନ୍ତି, ମୁଁ ଚିନ୍ତା ବି କରିପାରିନି। ଏମିତି ମୁଁ ଭାବିଥିଲି, ଭାବିନଥିଲି ଯେ ମୋର ଏମିତି ଗୋଟେ ପିଲା ପୁଅଟେ ପେଟରେ ଥିଲା। ମୁଁ ଆସିଥିଲି ମନ୍ଦିରକୁ, ଠାକୁରଙ୍କ ମାନେ ପ୍ରାର୍ଥନା କରି ଗଲି, ପ୍ରଭୁ ଏମିତି ହେଲେ ମୋର ଗୋଟେ ମୁଁ ପ୍ରତି ମାସରେ ବି ଥରେ ଥରେ ଆସିବା ପାଇଁ ଚିନ୍ତା କରିବି। ଯାହା ହଉ, ଠାକୁରଙ୍କ ଅନୁଭୂତିରୁ ପିଲାଟି ହେଲା, ପୁଅଟି ହେଲା। ସ୍ୱାମୀ ସ୍ତ୍ରୀ ମିଶିକି ଆସିଥିଲୁ, ଦର୍ଶନ କଲୁ। ଦର୍ଶନ କଲା ବହୁତ ଖୁସି ଲାଗେ। ଜଗନ୍ନାଥଙ୍କୁ ଦେଖିଲା ପରେ ମାନେ ଆଖିରେ ଆଖି ମିଶିଲା ପରେ ସତରେ ଯେମିତି ଦେହରୁ ମନରୁ ଯାହା ଥାଏ ସବୁ ପରିକଳ୍ପନା ମାନେ ଯାହା ଥାଏ ଯେମିତି ସବୁ ଦୂର ହେଇଯାଏ। ସେ ଭାବମୟ ଠାକୁର, ଭକ୍ତିମୟ ଠାକୁର। ସେ ଠାକୁର ପାଦରେ ଶହେ ଶହେ ହଜାର ହଜାର ଲକ୍ଷ ଲକ୍ଷ କୋଟି ପ୍ରଣାମ କଲେ ମଧ୍ୟ କମ୍ ହେବ।
ପ୍ରଭୁଙ୍କ ପାଖରେ ତାଙ୍କ ପାଦ ତଳେ ହଜାର ହଜାର ପ୍ରଣାମ କଲେ ମଧ୍ୟ କମ୍ ରହିବ, ଏହା ନିରାଟ ସତ୍ୟ। ଇଏ ଭକ୍ତି ବିଶ୍ୱାସର କଥା ଆପଣ ପ୍ରକାଶ କରୁଛନ୍ତି। ଯେଉଁ କହିଲେ ଆଖିରେ ଆଖି ମିଶିଗଲେ ସବୁକିଛି ଆପଣ ପାଶୋରି ଯାଆନ୍ତି, ସବୁକିଛି ଆପଣଙ୍କର ପାଇଯାଆନ୍ତି। ସେ ଆଖିରେ କେତେ ସମୟ ଆପଣ ରହିଯାଆନ୍ତି?
ଯେଉଁ ଗୋଟିଏ ମିନିଟ୍ ଆଜ୍ଞା ରୁହେ, ଦେହ ମନ ସବୁ ପବିତ୍ର ହେଇଯାଏ। ଆଖିରୁ ଅଶ୍ରୁ ଝର ମାନେ ଧାର ଧାର ହେଇ ବହିଯାଏ। ଜଗନ୍ନାଥଙ୍କ ଆଖି ଆମ ଆଖିରେ ମିଶାଇଲା ପରେ ସତେ ଯେମିତି ଆମେ ଭାବୁ ମାନେ କୋଟି ଜନ୍ମର ପୁଣ୍ୟ ଫଳ ହେଇଥିଲା ବୋଧେ, ଆମେ ଏଠି ଆସି ପହଞ୍ଚିଲୁ, ପ୍ରଭୁଙ୍କ ଦର୍ଶନ କଲୁ। ଯାହା ଦୁଃଖ ଥାଏ ମନରେ, ଯେତେ ଭ୍ରାନ୍ତି ଧାରା ଥାଏ ମନରେ, ଯାହା ବି କଷ୍ଟ ଥାଏ ସବୁ ଦୂର ହେଇଯାଏ ନିମିଷକ ମାତ୍ରେ। ସତେ ବାବା ଯେମିତି ମୁଁ ଏଠି ଆସି ଯେତିକି ଦୁଃଖ ଥିଲା ସବୁ ଏଠି ଠାକୁରଙ୍କୁ ଦେଇକି ପଳାଉଛି। ମୋ ମନରେ ଯାହା କଷ୍ଟ ଥାଏ ସବୁ ପରିପୂର୍ଣ୍ଣ ହେଇଯାଏ। ଯାହା ଆଶା କରିଥାଏ ସେ ଆଶା ବି ପରିପୂର୍ଣ୍ଣ ହେଇଯାଏ। ଭକ୍ତିରେ ଭଗବାନଙ୍କୁ ମୁଁ ଏତେ ଭଲ ପାଏ, ବହୁତ ଭଲ ପାଏ ଆଜ୍ଞା।
ପ୍ରକୃତରେ ଯେଉଁ କହିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଯେତେ ଦୁଃଖ ସବୁ ଥାଏ ବର୍ଷକର ବା ପାଖରେ ଯେତେ ଦୁଃଖ ଥାଏ ପ୍ରଭୁଙ୍କୁ ଦେଇ ଦେଇକି ଯାଆନ୍ତି। ସତେ ଏମିତି ପ୍ରଭୁ ହାତ ପତେଇ ମାଗିଛନ୍ତି, ଭକ୍ତଙ୍କର ଦୁଃଖକୁ ସେ ମାଗୁଛନ୍ତି, ମୋତେ ଦେଇକି ଦୁଃଖ ଯା, ସୁଖ ମୋଠୁ ନେଇକି ଯା। ସେ ଆଖି ଭିତରୁ ଆପଣ ପାଆନ୍ତି?
ଆଜ୍ଞା, ନିଶ୍ଚିତ ଆଜ୍ଞା। ଯେତେ ଥର ମୁଁ ଆଖିରେ ଆଖି ମିଶି ଯାଇଛି, ସତ ବାବା ମୋ ଦେହରେ ଯାହା ଯେତେ ବଳ ଥିଲା ସବୁ ମାନେ ଆସ୍ତେ ଆସ୍ତେ ପରିପୂର୍ଣ୍ଣ ହେଇଯାଏ। ଶକ୍ତି ମୋର ସଞ୍ଚରିତ ହେଇଯାଏ, ମନ ଖୁସି ହେଇଯାଏ। ଏତେ ମାନେ ଭାବବିହ୍ୱଳିତ ହେଇଯାଉ ଯେ ଗୋଟେ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି।
କେବେ ଏମିତି ଆଖିକି ଦେଖୁ ଦେଖୁ ଚିନ୍ତା କରିନାହାନ୍ତି ସେ ଆଖିରେ କ'ଣ ଅଛି ବୋଲି?
ଆଜ୍ଞା, ବହୁତ ଅଛି ଆଜ୍ଞା, ସାରା ବ୍ରହ୍ମାଣ୍ଡ ଅଛି ସେଥିରେ। ଯାହା ମାନେ ଆମ ମନ ଭିତରକୁ ଆସୁଛି, ବ୍ରହ୍ମାଣ୍ଡ ତାଙ୍କ ଏଇଠି ଆମେ ଦର୍ଶନ ପାଇଯାଉଛୁ ଆଜ୍ଞା। ସତ ହେବା ଯେ ମାନେ ଲକ୍ଷ ଲକ୍ଷ ଜନ୍ମର ଆମେ ଫଳ ପାଉଛୁ।
ସେ ଆଖି ଦୁଇଟି ଭିତରେ ସାରା ବ୍ରହ୍ମାଣ୍ଡ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ଅଛି। ବାସ୍ତବରେ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଚାହିଁଛନ୍ତି। ତାଙ୍କର ଯାହା ସବୁ ସୃଷ୍ଟି ସର୍ଜନା କରିଛନ୍ତି ତାଙ୍କ ଆଖି ଭିତରେ ଅଛି। ଆଉ ସେ ଆଖି ସେଇଥିପାଇଁ ସେ ପଲକ ରଖିନାହାନ୍ତି। ସବୁ ଚତୁର୍ଭୁବନକୁ ସେ ଚାହିଁବେ ବୋଲି ଆଖି ବୁଲେ ତାଙ୍କର। ତେଣୁ ସେ ଆଖି ଭିତରେ ସମସ୍ତ ସୃଷ୍ଟିକି ରଖିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଅଛି। ଏକଥା ଆପଣ ଆଖି ଦର୍ଶନରେ ଅନୁଭବ କଲେ, ତାହା ନିରାଟ ସତ୍ୟ। ଏକଥା କେମିତି ଚିନ୍ତା କଲେ?
ଆଜ୍ଞା, ମୁଁ ତ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ହେଲା, ମୁଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଦେଖେ। ପ୍ରତ୍ୟେକ ଦିନ ସକାଳ ହେଲେ ଦେଖେ, ସନ୍ଧ୍ୟା ଆଳତି ଦେଖେ, ରାତିରେ ଦେଖେ, ପ୍ରତ୍ୟେକ ଦିନ। ଏଇଟା ମୁଁ ଆଜି ଭାବିନଥିଲି ଯେ ଏଇଟା ଆସିକି କ୍ୟାମେରା ଆଗରେ ଆପଣ ସାମ୍ନାରେ ଜଗନ୍ନାଥ କଥା କହିବି। ମାନେ ମୋତେ ଆଜ୍ଞା ବହୁତ ମାନେ ପୁଣ୍ୟ ଲାଗୁଛି, ଏତେ କହିପାରୁନି ମୁଁ, ମାନେ ଆଖି ସଳସଳ ହେଇଯାଉଛି, କଥାରେ ପରିପ୍ରକାଶ କରିପାରୁନି ଆଜ୍ଞା। ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଯିଏକି ଜଗନ୍ନାଥଙ୍କର ଲୀଳାକୁ ପ୍ରତ୍ୟେକ ପ୍ରତ୍ୟେକ ଦିନ ସେ ପ୍ରଚାର କରୁଛି ଆପଣମାନଙ୍କ ମାଧ୍ୟମରେ, ଆମମାନଙ୍କ ମାଧ୍ୟମରେ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ କଥାଟିକୁ ପରିପ୍ରକାଶ କରୁଛନ୍ତି ବା ଚ୍ୟାନେଲ ମାଧ୍ୟମରେ ଜଣାଉଛନ୍ତି, ଲୋକ ସାରା ଭାରତ ଲୋକ ଏଇ ବିଷୟରେ ଜାଣିପାରୁଛନ୍ତି। ଏହା ହେଉଛି ଆମର ଆଜ୍ଞା ବହୁତ ବହୁତ ପୁଣ୍ୟ ଫଳ ଆଜ୍ଞା।
ପୁଣ୍ୟ ଫଳ ପାଇବା ପାଇଁ ଆମେ କ୍ଷେତ୍ରକୁ ଆସିଛେ, ଆପଣ ବି ଆସିଛନ୍ତି, ସମସ୍ତେ ଆସୁଛନ୍ତି। ସେମିତି ପୁଣ୍ୟତା ଫଳ ପ୍ରାପ୍ତି ହୁଅନ୍ତୁ। କାଳିଆ ସାଆନ୍ତକୁ ସେମିତି ଭଲ ପାଆନ୍ତୁ, ଅନ୍ତରର ସହିତ ହୃଦୟର ସହିତ ଭଲ ପାଆନ୍ତୁ, ସେ ଆଖି ଭିତରେ ସେମିତି ହଜିଯାଆନ୍ତୁ, ନିଶ୍ଚିତ ଭାବରେ ଆହୁରି କିଛି ମିଳିଯିବ। ଜୟ ଜଗନ୍ନାଥ। ମିଳିବାର ଆଶା ନିଏ ବା ମିଳିବାର ଆଶା ନେଇ ସମସ୍ତେ ଆସିଥାନ୍ତି ପୁରୀକୁ। ସମସ୍ତେ ସମସ୍ତଙ୍କର ଦର୍ଶନ ଚିନ୍ତା ଥାଏ। କିଏ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ରୂପକୁ ଦର୍ଶନ କରି ରହିଯାଏ, କିଏ ଆଖି ଭିତରେ, କିଏ ଅଧର ଭିତରେ, କିଏ ଶ୍ରୀଭୁଜ ଭିତରେ, କିଏ ଉଦର ଭିତରେ, କେଉଁଠି ନା କେଉଁଠି ମହାପ୍ରଭୁ ଆକର୍ଷିତ କରି ରଖିଦେଇଥାନ୍ତି। କାରଣ ଇଏ ହେଉଛନ୍ତି ଆକର୍ଷଣର ଠାକୁର। ସଂସାରକୁ ଆକର୍ଷିତ କରିକି ସେ ତାଙ୍କରି ମାୟାରେ ସେ ରଖିଛନ୍ତି। ସଂସାର ମାୟା ଗୋଟିଏ ଦେଇଛନ୍ତି, ସଂସାର ମାୟା ଭିତରେ ପ୍ରଭୁଙ୍କ ମାୟା ଟିକେ ଦେଖେଇଥାନ୍ତି। ଆଉ ଯିଏ ପ୍ରଭୁଙ୍କ ମାୟା ପ୍ରତି ଆକୃଷ୍ଟ ହେଇଯାଇଛି, ସଂସାର ମାୟା ତା ପ୍ରତି ତୁଚ୍ଛ ହେଇଯାଇଛି। ଭକ୍ତଙ୍କର ଭକ୍ତିର କଥାରେ, ଭକ୍ତମାନଙ୍କର ଭାବର କଥାରେ ଆଜି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ବିଶ୍ୱାସର କଥା ପ୍ରଭୁଙ୍କର ପାଇଲେ। ପ୍ରଭୁ ବାସ୍ତବରେ ବିଶ୍ୱାସର ଠାକୁର। ଯିବା ପୂର୍ବରୁ, କାର୍ଯ୍ୟକ୍ରମ ରଖିବା ପୂର୍ବରୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଜାଣିବା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ରହିଛି। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ ଆପଣମାନଙ୍କ ପାଇଁ ବିନା ବିଜ୍ଞାପନ ବିରତିରେ ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରନ୍ତି। ନିଶ୍ଚିତ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଥରୁଟିଏ କହିବା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା, ସର୍ବଦା କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।